ଡାଇରେକ୍ଟଲି ଓଡ଼ିଶା ସରକାର ଜିମ୍ମେଦାର। ଓଡ଼ିଶା ସରକାର ପୂର୍ବତନ ସରକାର ଗୁଣ୍ଡା ସରକାରକୁ ଦାୟୀ କରି ବସିକି ଏସି ରୁମ୍ରେ ନାଟକ ରଚିପାରିବେ ନାହିଁ। ଯଦି ପୂର୍ବତନ ସରକାର, ଏଟା ସତ୍ୟ, ପୂର୍ବତନ ସରକାରଙ୍କର ଏହା ଗୋଟେ ଷଡ଼ଯନ୍ତ୍ର। ପୋଲିସମାନଙ୍କୁ ଗୁଣ୍ଡା ଭାବରେ ୟୁଜ୍ କରି, ପ୍ରଶାସନକୁ ଅମଲାତନ୍ତ୍ରକୁ ନିଜ ହିସାବରେ ୟୁଜ୍ କରି ସେ ଦୀର୍ଘ ଦିନ 24 ବର୍ଷ ଧରି ଏନ୍ଜୟ କରିଥିଲେ। ପୁନର୍ବାର କେମିତି ଏ ଯେଉଁ ସରକାର ଆସିଛି ଏ କେମିତି କାମ ନ କରିପାରିବ, ଆକୁ କେମିତି ଡିଷ୍ଟାବିଲାଇଜ୍ କରାଯିବ, ସେଥିପାଇଁ ଏଇ ପୋଲିସବାଲାଙ୍କୁ ପୁଣି ଧରି, ଏଇ ପ୍ରଶାସନିକ ଅଧିକାରୀମାନଙ୍କୁ ପୁଣି ଧରି, ତେଣୁ ରାଜ୍ୟର ଆଇନ ଶୃଙ୍ଖଳାକୁ ନଷ୍ଟ କରାଯିବ, ଯାହାଦ୍ୱାରା କି ଆଉ ଥରେ ଜନସାଧାରଣଙ୍କର ବିଶ୍ୱାସ ଏମାନେ ଯେଉଁ ଜିତିଛନ୍ତି ସେଟା କେମିତି ବିଶ୍ୱାସ ହରାଇବେ, ପୁଣି ଏମାନେ 24 ବର୍ଷ ଜାଗାରେ ଆଉ 24 ବର୍ଷ ଆସିକି ଏଠି ଲୁଟ୍ କରିବେ। ଯେଉଁ ନବୀନ ପଟ୍ଟନାୟକ ଆଜି ବୁଢ଼ା ହେଇଗଲେଣି, ଆଉ ଯିଏ ଅଛନ୍ତି ନେକ୍ସଟ, ସେମାନଙ୍କର ବହୁତ ଦିନ ପର୍ଯ୍ୟନ୍ତ ଓଡ଼ିଶାର ଯେଉଁ ସମ୍ପତ୍ତିକି ଲୁଟ୍ କରିବାର ଯେଉଁ ତାଙ୍କର ଅଛି ଅପଚେଷ୍ଟା, ସେ ଅପଚେଷ୍ଟାରେ ନିଶ୍ଚିତ ସଫଳ ହେବେ। କିନ୍ତୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଏତିକି କହିବି ଯେ ଆପଣ ଯେଉଁ କଥା କହିକି ଗୁଣ୍ଡା ଶାସନକୁ ପରିବର୍ତ୍ତନ କରିବା ପାଇଁ କହିଥିଲେ, ସୁଶାସନ ଦେବେ ବୋଲି କହିଥିଲେ, ଓଡ଼ିଶାର ଜନସାଧାରଣ ଆପଣ ବିଶ୍ୱାସ କରି ଆପଣଙ୍କୁ ଭୋଟ ଦେଇଥିଲେ, ତାକୁ ଆପଣ କାୟମ ରଖନ୍ତୁ, ନହେଲେ ଆପଣ ଗୋଟେ କାୟର ବୋଲିକି ଏଇଟା ଇତିହାସରେ ଲେଖା ହେଇକି ରହିବ।